ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ 6 ଜଣ ବରିଷ୍ଠ ଆଇଏଏସ୍ ନିଯୁକ୍ତ। ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ ସଚିବ ପାହ୍ୟାର 6 ଜଣ ଅଧିକାରୀ ବିଏମ୍ସିର 3ଟି ଜୋନ୍ ଦାୟିତ୍ୱରେ ରହିବେ। ଉତ୍ତର ଜୋନ୍ ଦାୟିତ୍ୱରେ ରହିବେ ଏସ୍ସି ଏସ୍ଟି ବିଭାଗ ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା ଏବଂ ଶକ୍ତି ସଚିବ ବିଷ୍ଣୁପଦ ସେଠୀ। ଉତ୍ତର ପୂର୍ବ ଜୋନ୍ ଦାୟିତ୍ୱରେ ରହିବେ ଅବକାରୀ ବିଭାଗ ପ୍ରମୁଖ ସଚିବ ଏସ୍ କେ ଲୋହାନୀ ଓ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ସେହିପରି ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଉତ୍ତର ପଶ୍ଚିମ ଜୋନ୍ ଦାୟିତ୍ୱ ଦିଆଯାଇଛି। ଏମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନମୁନା ପରୀକ୍ଷାର ଅନୁଧ୍ୟାନ କରିବେ। କଣ୍ଟ୍ରାକ୍ଟ ଟ୍ରେସିଂ, ସିଲ୍ ଅଞ୍ଚଳରେ ଘର ଘର ବୁଲି ସର୍ଭେ କାର୍ଯ୍ୟର ତଦାରଖ କରିବେ। ସିଲ୍ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣର ଅନୁଧ୍ୟାନ ତଦାରଖ କରିବେ। ଭୁବନେଶ୍ୱରରେ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସବୁ ଅଞ୍ଚଳ ଉପରେ ନଜର ରଖିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଆଉ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କୁହାଯାଇପାରିବ ଆହୁରି କଡ଼ାକଡ଼ି କରାଯାଉଛି ନିୟମକୁ ଏବଂ ଯେଉଁ ଜୋନ୍ ଗୁଡ଼ିକ ରହିଛି ଭୁବନେଶ୍ୱର ସମସ୍ତ ଅଞ୍ଚଳରେ ଅଫିସର ମାନେ ନିଯୁକ୍ତ ହେବେ ବା ବରିଷ୍ଠ ଆଇଏଏସ୍ ମାନେ ନିଯୁକ୍ତ ହେବେ, ଯାହା ସୂଚନା ରହୁଛି।
ମଧୁସ୍ମିତା, ଦେଖନ୍ତୁ, ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବଢି ଚାଲିଛି, ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଯୋଉଥିପାଇଁ ମୁଖ୍ୟ ଶାସନ ସଚିବ କାଲି ବରିଷ୍ଠ ଆଇଏଏସ୍ ଅଧିକାରୀ, 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୁବନେଶ୍ୱର 3ଟା ଜୋନ୍ର ଦାୟିତ୍ୱ ଦେଇଛନ୍ତି। ଆଉ ଯଦି ଆମେ ଦେଖିବା, ଏଇ ଯୋଉ 6 ଜଣ ଆଇଏଏସ୍ ଅଧିକାରୀ ଅଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାଇବାର ଅଧିକାରୀ ଅଛନ୍ତି, ପ୍ରମୁଖ ଶାସନ ସଚିବ ପାଇବାର ଅଧିକାରୀ ଅଛନ୍ତି, ତା ସହିତ ସଚିବ ପାଇବାର ଅଧିକାରୀ ଅଛନ୍ତି। ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ଏସସି ଏସଟି ବିଭାଗର ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା ଆଉ ଶକ୍ତି ସଚିବ ବିଷ୍ଣୁପଦ ସେଠୀଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯୋଉ ଉତ୍ତର ଭୁବନେଶ୍ୱର ମହାନଗର ନିଗମର ଉତ୍ତର ଜୋନରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ଅବକାରୀ ବିଭାଗ କଥା କୁହନ୍ତୁ, ଅବକାରୀ ବିଭାଗର ପ୍ରମୁଖ ସଚିବ ଏସ୍ କେ ଲୋହାନୀ ଆଉ ଉଚ୍ଚ ଶିକ୍ଷା ବିଭାଗର ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କୁ ଉତ୍ତର ପୂର୍ବ ଭୁବନେଶ୍ୱର ଦାୟିତ୍ୱ ଦିଆଯାଇଛି। ଏମାନଙ୍କର ଯଦି ଆପଣ ଦେଖିବେ, ଏମାନେ ଯୋଉ 6 ଜଣ ଆଇଏଏସ୍ ଅଫିସର, ବର୍ତ୍ତମାନ ଯୋଉ କାର୍ଯ୍ୟ ଚାଲିଛି, ବିଏମସି ତରଫରୁ କଥା କୁହନ୍ତୁ, ପୋଲିସ ତରଫରୁ କଥା କୁହନ୍ତୁ, ତାପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ କାର୍ଯ୍ୟ ସବୁ ଚାଲିଛି, ବିଭିନ୍ନ ଯୋଉ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ତା ସହିତ ଅଲଗା ଯୋଉ ଏରିଆରେ, ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ବରିଷ୍ଠ ଆଇଏଏସ୍ ଯୋଉ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି 3ଟି ଜୋନରେ ବିଭାଗ ଭାଗ କରିକି, ତ ଏମାନେ ତଦାରଖ କରିବେ ପ୍ରକୃତରେ ସେଠି ଯୋଉ କଣ୍ଟେନମେଣ୍ଟ ଜୋନରେ କିଭଳି ଯୋଉ ରହିଛି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ଯାଇକି ଡୋର ଟୁ ଡୋର ସର୍ଭେଲାନ୍ସ କରୁଛନ୍ତି, ତା ସହିତ ଆଉ ଯୋଉ କଣ ଆକ୍ଟିଭ ସର୍ଭେଲାନ୍ସ ସବୁ ଚାଲିଛି ତାକୁ ତଦାରଖ କରିବେ। ତା ସହିତ ଆପଣ ଦେଖନ୍ତୁ, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରିକି ଏଇ ଯୋଉ ସଂଖ୍ୟା କିଭଳି ଆହୁରି କମିବ, କାରଣ ପଜିଟିଭ ସଂଖ୍ୟାକୁ ରୋକ ଲଗେଇବା ଉପରେ ଇଏ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ବରିଷ୍ଠ 6 ଆଇଏଏସ୍ ଅଫିସରଙ୍କୁ ଭୁବନେଶ୍ୱର 3ଟି ଜୋନର ଦାୟିତ୍ୱ ଦିଆଯାଇଛି।
ହିସାବରେ ବିଭିନ୍ନ ପ୍ରକାର ପଦକ୍ଷେପ ସତ୍ତ୍ୱେ ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି ଏବଂ ଭୁବନେଶ୍ୱରରେ ଯାହା ସ୍ଥିତି ରହିଛି ତାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଥିପାଇଁ କି ଏଭଳି ପ୍ରସ୍ତାବ ଦିଆଯାଇଛି ଏବଂ ଏଭଳି ଦାୟିତ୍ୱ ଗ୍ରହଣ କରିବା ପାଇଁ ନିଯୁକ୍ତ ହେବେ ବରିଷ୍ଠ ଆଇଏଏସ୍ ଏବଂ ସମସ୍ତ ସ୍ଥିତିର ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।